ହାଏ ସମସ୍ତଙ୍କୁ, welcome back to my YouTube channel. ତ ସେଦିନ ଆମେ ଯାଇଥିଲେ ଉଦୟଗିରି ବୁଲିବା ପାଇଁ, ଆଜି ଚାଲନ୍ତୁ ଯିବା ଖଣ୍ଡଗିରି। ଏଠି ଷ୍ଟାର୍ଟିଂରୁ ଦେଖିପାରୁଥିବେ ସବୁ ଲିପି ଗୁଡ଼ା ଆପଣ ଦେଖିପାରିବେ, ଯେଉଁ ତାଳପତ୍ରରେ ଯେଉଁ ଲିପି ସେଇଟା। ଆଉ ଷ୍ଟାର୍ଟିଂରୁ ମନ୍ଦିର ବି ଆପଣମାନେ ଦେଖିବାକୁ ପାଇବେ। ଏଠି ଦୁଇପଟ ସାଇଡ଼୍ରେ ତାର ସବୁ ଫୁଲ ଗଛ ଲଗେଇକି ପାର୍କ ପରିକା କରିଛନ୍ତି, ଯେମିତିକି କିଛି ସୁଟିଂ ଫୁଟିଂ ଆପଣ ଚାହିଁଲେ ସେଠି କରିପାରିବେ। ଆଉ ଏଇଟା ହେଉଛି ତା ରୋଡ଼ଟା, ଯେଉଁଟା ଆପଣ ଉପରକୁ ଯିବା ପାଇଁ ଏଇଟା ବନା ହେଇଛି। ତ ଚାଲନ୍ତୁ ଯିବା ଆଜି। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଏଇଠୁ ଷ୍ଟାର୍ଟିଂରୁ ଦେଖିପାରୁଥିବେ ଗୁମ୍ଫା ଗୁଡ଼ା ଏଠି ଆରମ୍ଭ ହୋଇଗଲାଣି ସାଇଡ଼୍ରେ, ଯେଉଁଟାକି ଆପଣମାନେ ଉଦୟଗିରିରେ ଉପରେ ମାନେ ପୁରା ଉପରକୁ ଗଲା ପରେ ଗୁମ୍ଫା ଦେଖିବାକୁ ପାଇବେ। ଏଠି ଷ୍ଟାର୍ଟିଂରୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଦେଖୁଥିବେ ସାଇଡ଼୍ରେ ଫୁଲ ଗଛ ସବୁ ଲାଗିଛି। ଉପରେ ସୁଟିଂ ବି ଚାଲିଛି, କ'ଣ ସବୁ ସୁଟିଂ ମ୍ୟୁଜିକ୍ କି କ'ଣ କେଜାଣି ମୁଁ ଜାଣିପାରିଲିନି, ବାକି ସୁଟିଂ କିନ୍ତୁ ଚାଲିଛି। ଉଦୟଗିରିରେ ବି ସୁଟିଂ ହେଉଥିଲା, ଏଠି ବି ଖଣ୍ଡଗିରି ବି ଆସିଲା ବେଳକୁ ସୁଟିଂ ଚାଲିଥିଲା। ତ ଚାଲନ୍ତୁ ଯିବା ଉପରକୁ। ଏଠି ଦେଖିପାରୁଥିବେ ଗୁମ୍ଫା ଗୁଡ଼ା, ପୁରା ପୁରୁଣା ଗୁମ୍ଫା। ଆଉ ଏଠି ଆମେ ଆସିଲା ବେଳକୁ ଏଇ ଷ୍ଟାର୍ଟିଂରେ ବର୍ଷା ହେଇନଥିଲା, ବାକି ଉପରକୁ ଗଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ଏତେ ଜୋର ହେଲା ଯେ ସେଠୁ ବାହାରିବା ବହୁତ ମାନେ ଅସୁବିଧା ହେଇଗଲା ସେଠୁ ଆସିବା ପାଇଁ। ଏଇଠି ଦେଖନ୍ତୁ ସବୁ ଗୁମ୍ଫା ଗୁଡ଼ା କେମିତି ହେଇଛି, ଖାଲି ପଥରରେ। ଆଉ ଖାଇକି ତ ବିଲକୁଲ ବି ଯିବେନି ଯଦି ଆପଣ ଖଣ୍ଡଗିରି ଉଦୟଗିରି ଯାଉଛନ୍ତି, କାରଣ ଖାଇକି ଆମେ ସାଙ୍ଗେ ସାଙ୍ଗେ ଯାଇଥିଲୁ, ଚଢ଼ିବା ପାଇଁ ଯେଉଁ କଷ୍ଟ ଭଗବାନ। ତ ଯେତେବେଳେ ବି ଯିବେ ଖଣ୍ଡଗିରି ଉଦୟଗିରି, ଖାଲି ପେଟରେ ଯିବେ, ଯେମିତି ଚଢ଼ିକି ଯାଇପାରିବେ। ଏଇଠି ଦେଖନ୍ତୁ ଖାଲି ପଥରରେ ଗୁମ୍ଫା ଗୁଡ଼ା ହେଇଛି। ଗୁମ୍ଫା ଭିତରକୁ ଯିବା ପାଇଁ ଆକ୍ଚୁଆଲି ଲାଇଟ୍ ପ୍ରୋବ୍ଲେମ୍ ନା, କିଛି ଦେଖାଯିବନି, ସେଥିପାଇଁ ଭିତରକୁ ଯାଇନି। ଏଇଠି ପୁରା ଉପରକୁ ଗଲେ ଆପଣମାନେ ଏଇ ଭିଉଟା ଦେଖିବାକୁ ପାଇବେ। ଉଦୟଗିରିରେ ଯେମିତି ଚାରିପଟାଙ୍କ ଗଛ ସବୁ ଅଛି ଗ୍ରୀନ୍ ଗ୍ରୀନ୍ ସବୁ, ଏଠି ବି ସେମିତି ଉପରକୁ ଗଲେ ବି ମାନେ ଖାଲି ଗଛ ଦେଖିବେ। ଆଉ ଏଇଟା ତାର ସାଇଡ଼୍ରେ ସବୁ ମନ୍ଦିର ସବୁ ଦେଖାଯାଉଛି। ଆଉ ସେ ତଳେ ଦେଖନ୍ତୁ ଗୋଟେ ରେଡ଼୍ ପରିକା ଗୋଟେ ପଡ଼ିଛି ଚୁନି, ସେଇଠି ସବୁ ସୁଟିଂ ଚାଲିଥିଲା। ଏଇଟା ସବୁ ମନ୍ଦିର। ଏହାର ଲୁକ୍ଟା ଏଠୁ ଉପରକୁ ଗଲେ ଏଇଭଳିଆ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ ସୁଟିଂ ଚାଲିଥିଲା, ବାକି ମୁଁ କ୍ୟାମେରା ବେଶୀ ସମୟ ସିଆଡ଼େ କଲିନି, କାରଣ ସେ ଖରାପ ଭାବିବେ। ଆଉ ଏଇଠି ବର୍ଷା ଏଇଠି ଧୀରେ ଧୀରେ ଷ୍ଟାର୍ଟିଂ ହେଇଯାଇଥିଲା, ତ ସମସ୍ତେ ସେ ଭିତରେ ଯାଇକି ଠିଆ ହେଇ ପଡ଼ିଥିଲେ। ଦେଖିପାରୁଥିବେ ଗୁମ୍ଫା ତଳେ ସମସ୍ତେ ଯାଇକି ଠିଆ ହେଇଥିଲେ। ଏଇଠି ଦେଖନ୍ତୁ ବର୍ଷାଟା ଜଣା ପଡ଼ୁଛି। କେଉଁ ଭଳିଆ ସବୁ ଗୁମ୍ଫା ହେଇଛି ଦେଖନ୍ତୁ, ମାନେ ପଥରଟା ପୁରା ଷ୍ଟାର୍ଟିଂରୁ କିଛି ନାହିଁ, କିନ୍ତୁ ଉପରେ ସବୁ ଖୋଲ ଭଳିଆ ହେଇଛି। ତା ଭିତରେ ସବୁ ମୁନି ଋଷିମାନେ ରହୁଥିଲେ। ଖାଲି ନିରୋଳା ପଥର। ଏଇଠି ବର୍ଷା ହେଲାଠୁ ଆମେ ଗୋଟେ ସାଇଡ଼୍ରେ ଠିଆ ହେଇକି ମୁଁ ଏଠି ରେକର୍ଡ଼ କରୁଥିଲି। ଏଇଟା ଟୋଟାଲ୍ ଭିଉ ତାର। ଏଇଠି ଦେଖିବେ ଏବେ କେତେ ଜୋରେ ବର୍ଷାଟା ହେଉଥିଲା। ଦେଖନ୍ତୁ ବର୍ଷା ମାନେ ସେଠୁ ବାହାରିବାକୁ ଏତେ ମାନେ ଡର ଲାଗୁଥିଲା କି ଆମେ କେମିତି ସେଠୁ ବାହାରିକି ଯିବୁ, କାରଣ ବସ୍ ଟାଇମ୍ ବି ହେଇଯାଇଥିଲା। ଦେଖନ୍ତୁ କେତେ ଜୋର ବର୍ଷା ହେଉଥିଲା। ଆଉ ସେତେବେଳେ ସବୁ ଲୋକ ପୁରା ସେ ଗୁମ୍ଫା ଭିତରେ ଏମିତି ବସିଥାନ୍ତି, ଯିଏ ଯେଉଁଠି ପାରିଲେ ସବୁ ଯିଏ ପଶିକି ସବୁ ବସି ପଡ଼ିଲେ। ଏଇଠି ଆମେ ବହୁତ ଲୋକ ବି ରହିଯାଇଥିଲୁ। ଏଇଠି ଦେଖନ୍ତୁ ସମସ୍ତେ ବର୍ଷା ବେଳେ ଏଇଠି ସବୁ ଥିଲେ ଏଇଠି। ତ ବର୍ଷା ବେଳେ ଖଣ୍ଡଗିରିର ଦୃଶ୍ୟ ଏଇଭଳିଆ। ଏବେ ଟିକେ କମିଲାଠୁ ପୁଣି ଉପରକୁ ଚଢ଼ିକି ଆସିଲୁ। ଏଠି ଦେଖିପାରୁଥିବେ କେତେ ସବୁ ମନ୍ଦିର। ବର୍ଷା ଆହୁରି ବି ମାନେ ଉଠେଇଛି, କେତେବେଳେ ହେବ ତା ଠିକ୍ ନାହିଁ। ଏଠି ଦେଖନ୍ତୁ ପାହାଚ ଚଢ଼ିକି ସବୁ ଉପରକୁ ଯିବାକୁ ପଡ଼ିବ। ତା ତଳେ ବି ଗୁମ୍ଫା ସବୁ ଅଛି। ବାକି ଆ ଭିତରେ ମୁଁ ଭାବୁଥିଲି ଯେ କିଏ ମୁନି ଋଷି ବସିଥିବେ, ତାଙ୍କୁ ଦେଖିବି କି କ'ଣ ରେକର୍ଡ଼ କରିବି, କେହି କିନ୍ତୁ ନଥିଲେ, ସବୁ କୁଆଡ଼େ ପଳେଇଛନ୍ତି। ଆଉ ଯେତିକି ଯାହା ପାରିଲି ସବୁ ଏମିତି ରେକର୍ଡ଼ କରିଥିଲି। ଦେଖୁଥିବେ ତ କେତେ ଜୋର ବର୍ଷା ହେଲା, ତା ବାଦ ବି ଦେଖନ୍ତୁ ସବୁ ପୁରା ଓଦା ହେଇଯାଇଛି, ପାଣି ବି ପୁରା ଗୋଟେ ଗୋଟେ ଜାଗାରେ ଭର୍ତ୍ତି ହେଇଯାଇଛି। ପଥର ଯେଉଁ ମାନେ ଯେଉଁ ଖାଲ ଖାଲ ଭଳିଆ ଦେଖନ୍ତୁ ଏଇଠି ସବୁ ପାଣି ହେଇଯାଇଛି, ଏତେ ଜୋର ବର୍ଷା ହେଲା। ତା ବାଦ ବି ଲୋକ ସବୁ ଯାଇକି ତା ଉପରେ ବୁଲିଲେ। ତ ମୁଁ ଭାବିଲି ମୁଁ ବି ଯାଏ, ରେକର୍ଡ଼ ଟିକେ କିଛି କରିନେବି ଆସିଛି ଯେତେବେଳେ।
ଆଉ ଏଠି ଆପଣଙ୍କୁ ଟିକେଟ୍ ବି କାଟିବାକୁ ପଡ଼ିବ ଭିତରକୁ ଗଲାବେଳକୁ। 50 ଟଙ୍କା ବୋଧେ ସାୟଦ ନେଉଛନ୍ତି, ସାୟଦ ନୁହଁ, 50 ଟଙ୍କା ହିଁ ନେଉଛନ୍ତି। ଆଉ ଏଇଟା ତାର ତଳର ଭ୍ୟୁ। ଏଇଟା ହେଉଛି ଦେଖନ୍ତୁ ଖଣ୍ଡଗିରିର ପୁରା ଷ୍ଟାର୍ଟିଂର ଭ୍ୟୁ। ଦେଖନ୍ତୁ ଗଛ ଫଛ ଲାଗିକି କେମିତି ହେଇଛି। ଫଟୋ ଉଠାଇବା ପାଇଁ ଭଲ ଜାଗା, ସୁଟିଂ ବି ଆପଣ ଚାହିଁଲେ ଆସିକି ଏଠି ଭଲରେ କରିପାରିବେ। ଏଗୁଡ଼ା ସବୁ ଦେଖନ୍ତୁ, ଉପରେ ଠିଆ ହେଇକି ତଳର ଭ୍ୟୁ ସବୁ ଏଇଭଳିଆ ଆସୁଛି। ଆଉ ସେଠି ସବୁ ମାର୍କେଟ ଦୋକାନ ଗୁଡ଼ା। ଏଟା ମେନ୍ ରୋଡ଼ଟା। ବସିବା ପାଇଁ ବର୍ଷାରେ ଏଇଠି ସବୁ ସିଟିଂ ଆରେଞ୍ଜମେଣ୍ଟ ଏଇଭଳିଆ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା।
ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ।